ସୋସିଆଲ ମିଡିଆ ବ୍ୟାନ୍କୁ ବିରୋଧ କରିବା ତ କେବଳ ଏକ ବାହାନା। ନେପାଳ ସରକାରଙ୍କ ବିରୋଧରେ ଏଭଳି ଜନ ଆକ୍ରୋଶ ପଛର କାହାଣୀ ରହିଛି କିଛି ଅଲଗା। ଦୀର୍ଘଦିନର ଅସନ୍ତୋଷ ଏବଂ ହତାଶା ଆଜି ନେପାଳର ପରିସ୍ଥିତି ପାଇଁ ଦାୟୀ, ଯାହାର ପରିଣାମ ସ୍ୱରୂପ ଗାଦିଚ୍ୟୁତ ହୋଇଛନ୍ତି କେପି ଓଲି ସରକାର। ହେଲେ ଏହି ଜନ ଆକ୍ରୋଶ ତଥା ନେପାଳ କ୍ରାନ୍ତି ପଛର କ୍ରାନ୍ତିକାରୀ କିଏ ଜାଣିଛନ୍ତି?
ନେପାଳରେ ଯେଉଁ ବିଦ୍ରୋହ ଦେଖିବାକୁ ମିଳିଛି, ତାହା କୌଣସି ଏକ ନିଷ୍ପତ୍ତିର ପ୍ରତିକ୍ରିୟା ନୁହେଁ, ବରଂ ଦୀର୍ଘ ଦିନରୁ ଜମା ହୋଇଥିବା ହତାଶ ଓ ଅସନ୍ତୋଷର ପରିଣାମ। ଦୁର୍ନୀତି, ପରିବାରବାଦ ଓ ରୁଗ୍ଣ ଅର୍ଥନୀତି ପରିସ୍ଥିତିକୁ ଜଟିଳ କରିଦେଇଛି। ଏହାରି ଭିତରେ ନିଆଁରେ ଘିଅ ଢାଳିଛି ସୋସିଆଲ ମିଡିଆ ବ୍ୟାନ୍। ବିଦ୍ରୋହ ଦେଖି ସରକାର ବ୍ୟାନ୍ ହଟାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସମେତ ଅନେକ ଅଧିକାରୀ ଓ ନେତା ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ନେପାଳର ଜେନ୍ ଜିକୁ ଏକାଠି କରିବାରେ ଯେଉଁ ସଂଗଠନ ମୁଖ୍ୟ ଭୂମିକା ନିଭାଇଛି, ସେ ହେଉଛି ହାମି ନେପାଳ। ଆଉ ଏହି ବିଦ୍ରୋହ ପଛର କ୍ରାନ୍ତିକାରୀ ହେଉଛନ୍ତି ସେହି ହାମି ନେପାଳ ସଂଗଠନର ମୁଖ୍ୟ ସୁଦାମ ଗୁରୁଙ୍ଗ। ତେବେ ଗୁରୁଙ୍କ ଶକ୍ତି ହେଉଛି ଛାତ୍ର ଓ ଯୁବପିଢ଼ି। ନେପାଳର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଟୁଲ୍ସ ଆଧାରିତ। ଇନଷ୍ଟାଗ୍ରାମ, ଡିସ୍କୋର୍ଡ ଓ ୟୁଟ୍ୟୁବକୁ ନେଇ ସୁଦାନ ନା କେବଳ ବିରୋଧର ରଣନୀତି ବିଷୟରେ ଅବଗତ କରାଇଛନ୍ତି, ବରଂ ସୁରକ୍ଷା ବିଷୟରେ ମଧ୍ୟ ଉପାୟ କହିଛନ୍ତି। ସ୍କୁଲ ୟୁନିଫର୍ମ ଓ ବହି ଧରି ବିରୋଧ ପ୍ରଦର୍ଶନ କରିବାକୁ ସେ ଛାତ୍ରମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆଉ ସେଥିରେ ନେପାଳର ଯୁବଗୋଷ୍ଠୀ ଏତେ ଭୟଙ୍କର ବିଦ୍ରୋହ କଲେ, ନେପାଳର ଜେନ୍ ଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାନ ଗୁରୁଙ୍ଗ ଠିକ୍ ସମୟରେ ନେପାଳୀ ଯୁବପିଢ଼ିଙ୍କ କ୍ରୋଧକୁ ଅନୁଭବ କରିନେଇଥିଲେ। ଏହାପରେ ସେ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇବାରେ ସଫଳ ହୋଇଥିଲେ।
तो उन्होंने ये अंडर एस्टिमेट किया कि जनता में आक्रोश कितना है। और आक्रोश केवल सोशल मीडिया की वजह से नहीं था, आक्रोश इसलिए भी है कि इतना वहां करप्शन है और जो पॉलिटिकल लीडरशिप में करप्शन इतना है और उस करप्शन की कोई सजा नहीं मिल रही है। कुछ लोगों का ये भी ख्याल था कि दोनों बड़ी पार्टीज जो हैं इकट्ठे हुई हैं ताकि जो करप्शन के चार्जेस हैं इनके लीडर्स के खिलाफ उनको दबाया जा सके। और दूसरा ये भी था कि जो पॉलिटिकल लीडर्स हैं उनके बच्चे जो हैं वो लोग सोशल मीडिया में बड़ा एक्टिव थे, अपनी लाइफस्टाइल दिखाते थे कि इतनी लग्जरी की लाइफ है हमारी। और आम जनता जो थी, जो इतनी मेहनत और परिश्रम से अपनी रोजी रोटी कमा रही थी, वो लोग बहुत नाराज थे इससे। तो इस तरह की चीजों से भी आक्रोश जो है बहुत बढ़ा नेपाल में, और ये जो है नेपाल की लीडरशिप बिल्कुल अंडर एस्टिमेट कर गई।
କୁହାଯାଉଛି ଯେ ଯୁବପିଢ଼ି ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଗିଥିବା ଜାଣି ଏହାର ଫାଇଦା ଉଠାଇଥିଲେ ଗୁରୁଙ୍ଗ। ବିଭିନ୍ନ ନେଟୱାର୍କ ମାଧ୍ୟମରେ ସମଗ୍ର ନେପାଳରେ ଏ କ୍ରୋଧକୁ ବିସ୍ତାର କରିଥିଲେ ସେ। ସୁଦାମ ଗୁରୁଙ୍ଗ ହେଉଛନ୍ତି ହାମି ନେପାଳର ପ୍ରତିଷ୍ଠାତା ଏବଂ ସଭାପତି। ଏହି ସଂଗଠନ ଜେନ୍ ଜି ଆନ୍ଦୋଳନକୁ ଗତି ଓ ଦିଗ୍ଦର୍ଶନ ଦେଇଛି। ଏକଦା ଇଭେଣ୍ଟ ଅର୍ଗାନାଇଜର ଥିବା ସୁଦାନ ନିଜର କ୍ୟାରିୟରର ଦିଶା ବଦଳାଇ ଦେଇଛନ୍ତି। ଭୂମିକମ୍ପ ପରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଠାରୁ ନେଇ ବନ୍ୟା, ଭୂସ୍ଖଳନ ଓ ମହାମାରୀ ସମୟରେ ଅନେକ କାମ କରିଛନ୍ତି ସୁଦାନ। ହାମି ନେପାଳ ଏପର୍ଯ୍ୟନ୍ତ ହଜାର ହଜାର ପରିବାରକୁ ଖାଦ୍ୟ, କପଡ଼ା ଓ ଔଷଧ ବାଣ୍ଟିଛି। ଏହି ସଂଗଠନର ମନ୍ତ୍ର ହେଉଛି "For the people, by the people." ଏହା ପୂର୍ବରୁ ମଧ୍ୟ ସୁଦାନ ଜନ ଆନ୍ଦୋଳନ କରାଇଛନ୍ତି। ଧରାନେ ଘୋପା କ୍ୟାମ୍ପ ପ୍ରୋଟେଷ୍ଟରୁ ନେଇ ଉତ୍ତମ ସ୍ୱାସ୍ଥ୍ୟସେବା ଦାବି କରିବା ପର୍ଯ୍ୟନ୍ତ ସେ ସବୁବେଳେ ସକ୍ରିୟ ରହିଛନ୍ତି। ସେହି ଟ୍ରାକ୍ ରେକର୍ଡ ଆଜି ତାଙ୍କୁ ନେପାଳର ଯୁବପିଢ଼ିଙ୍କ ମଧ୍ୟରେ ସବୁଠୁ ବିଶ୍ୱସନୀୟ ଚେହେରା କରିପାରିଛି। ଆଜି ସୁଦାନ ଗୁରୁଙ୍ଗ କେବଳ ଜଣେ ଏନ୍ଜିଓର ମୁଖ୍ୟ ନୁହନ୍ତି, ବରଂ ଜେନେରେସନ ଜିର ସ୍ୱର ମଧ୍ୟ ପାଲଟିଛନ୍ତି। Bureau report, News 18 Odia.